ପିଲାମାନେ, ଆଜି ଏଗେନ୍ ମୁଁ ତୁମମାନଙ୍କ ପାଖକୁ ନେଇକି ଆସିଛି। ଲାଷ୍ଟ କ୍ଲାସରେ ଆମମାନେ ପଢିଥିଲେ ଯେ କିପରି ଆମେ ଛେଦ କରିବା, that is intersection, ସଂଯୋଗ କରିବା, that is union. ତାହେଲେ ସଂଯୋଗ ଆଉ ଛେଦ ମଧ୍ୟରେ ଅନ୍ତର କୋଉଠି ଅଛି, ଡିଫରେନ୍ସ କୋଉଠି ଅଛି, ସେଇଟା ତୁମମାନଙ୍କୁ ଆଜି ମୁଁ ଦେଖେଇବି। ଅନ୍ତର କଣ, ତାକୁ କେମିତି ଆମେ ଡିନୋଟ କରୁ, କେମିତି ଲେଖୁ, ଆଉ ସେଗୁଡ଼ିକର ସେମିତି କେମିତି ଏକ୍ସାମ୍ପଲ ମୁଁ ତୁମକୁ ଦେଇକି ବୁଝେଇବି। ଠିକ ଅଛି, ଫାର୍ଷ୍ଟ ଆମେ ଚାପ୍ଟର ଷ୍ଟାର୍ଟ କରିବା ଅନ୍ତର, ଯୋଉଟା ତୁମମାନେ ଏଠି ଦେଖିପାରୁଛ। ଅନ୍ତରକୁ ଡିଫରେନ୍ସ ବି କୁହନ୍ତି ଆଉ ହାଇଫେନ ରେ ମାଇନସ ସାଇନ୍ ଦିଆ ହୁଏ ନର୍ମାଲି। ଫର୍ମୁଲା ୱାଇଜ ଯଦି ଏ ଆଉ ବି ଦିଟା ସେଟ୍ ଆଉ ଏ ମାଇନସ ବି ହବ, x is such that x belongs to A but ଏବଂ x does not belong to B। X B ର ଉପାଦାନ ହେଇନଥିବ କିନ୍ତୁ ଏ ର ଉପାଦାନ ହେଇଥିବ। ସେଇଭଳି ଭାବରେ ଯଦି ମୁଁ b minus a ଲେଖିବି, ତାହେଲେ x is such that x belongs to B କିନ୍ତୁ x does not belong to A। ଏ କଥାର ଅର୍ଥ କଣ, ମୁଁ ଏଠି ଉଦାହରଣ ଦେଇଛି। ଉଦାହରଣରୁ ତ ତୁମେମାନେ ବୁଝି ହିଁ ପାରିବ, କିନ୍ତୁ ମୁଁ ଚାହିଁବି ନିଜେ ତୁମ ସାମ୍ନାରେ କଲେ ତୁମେମାନେ ବେଶୀ ଉପକୃତ ହେବ। ତ ଚାଲ କରିବା। ଏଠି ମୁଁ ଷ୍ଟାର୍ଟ କରୁଛି। ଆଜିର ଚାପ୍ଟର ହଉଛି କଣ? ଅନ୍ତର। ଅନ୍ତର ମାନେ କଣ? ଅନ୍ତରର ମାନେ ହଉଛି difference, D I F F E R E N C E, difference। ତାକୁ ଆମେ କେମିତି ଡିନୋଟ କରୁ? ମାଇନସ ସାଇନ୍। ଠିକ ଅଛି, ଏଇଟା ହଉଛି ଚାପ୍ଟର ନେମ୍ ଆଜି, ଏଇଟା ହଉଛି ଅନ୍ତର। କେମିତି ଏକ୍ସାମ୍ପଲ ଦେବି, ସୂତ୍ର ପଦ୍ଧତିରେ କେମିତି ଅନ୍ତରକୁ ଲେଖିବା ସେଇଟା ଆଗ ତୁମମାନଙ୍କୁ ଦେଖଉଛି। ତ ଲେଖିବି ଯେତେବେଳେ a minus b, ଯେତେବେଳେ a ଆଉ b ହଉଛନ୍ତି ଦିଟା set, x is such that x belongs to, ଦେଖ ଯୋଉଟା ଫର୍ଷ୍ଟରେ ଥିବ ସେଇଟାକୁ ବିଲଙ୍ଗ କରିବ ଓ x does not belong to B। ପିଲାମାନେ, ଏଇଟା ତୁମ ନୋଟ ଡାଉନରେ ଲେଖିଦେଲେ ଭଲ ହବ, ନୋଟ କପିରେ ଲେଖିଦେଲେ ଭଲ ହବ। ସେମିତି ମୁଁ b minus a ଲେଖିଲି, ତାହେଲେ ସେଇଟା କେମିତି ହବ? B minus a ଯଦି ଲେଖିଲି, ଡିଫରେନ୍ସ ଏଇଆ ଯେ ମୁଁ ଲେଖିବି x such that x belongs to B O x does not belong to A। ତୁମେ ମାନେ ଏଠି ଦେଖିପାରିବ, ଯୋଉଟା ମୁଁ ଆଗ ଲେଖୁଛି, ଯୋଉଟାରୁ ସବଷ୍ଟ୍ରାକ୍ଟ କରୁଛି, ଯୋଉଟାରୁ ମାଇନସ କରୁଛି, ସେଇଟାକୁ ବିଲଙ୍ଗ କରୁଛି, ଆଉ ଯୋଉଟା ପଛରେ ରହୁଛି ସେଇଟାକୁ ବିଲଙ୍ଗ କରୁନାହିଁ। ସେଇଟା ହଉଛି ସବୁଠୁ ବଡ କଥା ଦେଖିବାର। ଠିକ ଅଛି, ଏଇଟାକୁ ବିଲଙ୍ଗ କରୁନାହିଁ। ଏକ୍ସାମ୍ପଲ ଉପାୟରେ ମୁଁ ବୁଝିବାକୁ ଚାହିଁବି। ଏଇଟା ତୁମର ଗଲା ସୂତ୍ର ପଦ୍ଧତିରେ ମୁଁ ଲେଖିଲି, ତୁମେ ମାନେ ବି ନୋଟ ଡାଉନ କରିଦେଲେ ଭଲ ହବ କିପରି ମନେ ରଖିବ ଅନ୍ତର ବା ଡିଫରେନ୍ସକୁ। ଏ ମାଇନସ ବି ହେଲେ କୁଟିଳ ବନ୍ଧନୀ ଆରମ୍ଭ, x such that x belongs to A, A କୁ ବିଲଙ୍ଗ କରିବ, ବି ମାଇନସ ହେଇଛି ମାନେ ବି କୁ ବିଲଙ୍ଗ କରିବ ନାହିଁ। ବର୍ତ୍ତମାନ ମୁଁ ୟାର ଏକ୍ସାମ୍ପଲ ଦେବି। ଏକ୍ସାମ୍ପଲରେ କିପରି ବୁଝେଇବି ସେଇଟା ତୁମେ ମାନେ ନୋଟ ଡାଉନ କର। ଏକ୍ସାମ୍ପଲ 1, ଏକ୍ସାମ୍ପଲ 1 ରେ ମୁଁ ଦେବି, ଦିଟା ସେଟ୍ ନେଲି, A equals to A E, ସେଇ ଭାୱେଲ ମାନଙ୍କର ନେଲି A I A E I O U, ଆଉ ଗୋଟେ ମୁଁ ନେଲି ସେମିତି B equals to A ଆଉ E। ତାହେଲେ ତୁମେ କଣ ଦେଖୁଛ? ବି ରେ କେବଳ ଏ ଇ ଅଛନ୍ତି, ଏ ରେ ପାଞ୍ଚଟି ଯାକ ଭାୱେଲ ଅଛନ୍ତି। ତାହେଲେ ବି ରେ କିଏ କିଏ ନାହାନ୍ତି? ଆଇ ନାହିଁ, ଓ ନାହିଁ, ୟୁ ନାହିଁ। ତ ଆମେ ଯେତେବେଳେ ଡିଫରେନ୍ସ ଟା ଲେଖିବା, ସେଟା କେମିତି ଲେଖିବା, କଣ କଣ ଆସିବ? ତାଲିକା ପଦ୍ଧତିରେ ଲେଖିଲେ ଏଇ ତିନୋଟି ହିଁ ଆସିବ। ଆଇ ଆସିବ ଯୋଉଟା କି ବି ରେ ନାହିଁ, ଓ ଆସିବ ବି ରେ ନାହିଁ, ୟୁ ଆସିବ ସେଇଟା ବି ବି ରେ ନାହିଁ। ଏଇଟା ହଉଛି ଆମର ଇମ୍ପୋର୍ଟାଣ୍ଟ ଜିନିଷ। ସଂଯୋଗ ଛେଦ ଦିଟା ଯାକରେ ଆମେ ଦେଖିଲେ ଯେ ସଂଯୋଗରେ ଆମେ ସବୁ ଯାକ ଏକାଠି ଲେଖୁଛେ, ଛେଦରେ ଦେଖିଲେ ଯୋଉଟା କମନ ଅଛି ସେଇଟା ଲେଖୁଛେ, କିନ୍ତୁ ଡିଫରେନ୍ସରେ ଅନ୍ତରରେ ଆମେ ଦେଖୁଛେ ଯେ ଯୋଉଟା ନାହିଁ ସେକେଣ୍ଡ ସେଟରେ ଆମେ ସେଇଟାକୁ ହିଁ ଲେଖୁଛେ। ବର୍ତ୍ତମାନ ପିଲାମାନେ, ମୁଁ ଯଦି ପଚାରିବି ତୁମମାନଙ୍କୁ ବି ମାଇନସ ଏ କଣ ହବ, ତୁମେ ମାନେ କଣ କହିବ? ୟାର ଆନ୍ସର ଚିନ୍ତା କର। ୟାର ଆନ୍ସର ଏଇଆ ହବ, ବି ରେ ଅଛି ଏ ଆଉ ଇ, ଠିକ ଅଛି, ଯୋଉଟା କି ଅଲରେଡି ଏ ସେଟ ରେ ଅଛି। ତାହେଲେ ବି ମାଇନସ ଏ କେତେ ହବ ନା ଫାଇ। ବି ମାଇନସ ଏ ସେଟ୍ ହଉଛି ଫାଇ, କାହିଁକି ନା ବି ର ସବୁ ଉପାଦାନ ଏ ରେ ଅଛନ୍ତି। ଠିକ ଅଛି, ବି ର ସବୁ ଉପାଦାନ ଏ ରେ ଅଛନ୍ତି। ବି ହଉଛି ଏ ର ଗୋଟେ ଏ ହଉଛି ବି ର ଗୋଟେ ଉପସେଟ। ସେଥିପାଇଁ ମୁଁ ଯେତେବେଳେ ଅନ୍ତର କରିବି, ତା ସେମାନଙ୍କର ଅନ୍ତରଟା ଗୋଟେ ଶୂନ୍ୟ ସେଟ୍ ହବ। ଏଇଟା ହଉଛି ତୁମର ବିଶେଷ ଦ୍ରଷ୍ଟବ୍ୟ। ଏଇଟାକୁ ଟ୍ରାଏ କର ବୁଝିବା ପାଇଁ ଆଉ ଏକ୍ସପ୍ଲେନ କରିବା ପାଇଁ। ଏଗେନ୍ ମୁଁ ଆଉ ଗୋଟେ ପେଜରେ ଲେଖୁଛି। ଯେତେବେଳେ କୌଣସି ସେଟ୍ ଆଉ ଗୋଟେ ସେଟ୍ର ଉପସେଟ୍ ହୁଏ, ସେତେବେଳେ ସେମାନଙ୍କ ଅନ୍ତରଟି ଫାଇ ସେଟ୍ ହୁଏ। ପ୍ରମାଣ କର। ଏଇଟା ପ୍ରମାଣ କରିବାଟା ବହୁତ ସହଜ। ତୁମେ ମାନେ ଯଦି ବୁଝିଥିବ ଉପସେଟ୍ ମାନେ କଣ, ଡିଫରେନ୍ସ ମାନେ କଣ, ଅନ୍ତର ମାନେ କଣ, ତାହେଲେ ଏଇ କ୍ୱେଶ୍ଚିନ୍ଟି ଆରାମସେ ସଲ୍ଭ କରିପାରିବ। ତଥାପି ମୁଁ ତୁମମାନଙ୍କୁ ଆନ୍ସରଟି କହିଦଉଛି। ଆମେ ଏକ୍ସାମ୍ପଲ ମାଧ୍ୟମରେ ହିଁ ସବୁବେଳେ ବୁଝେଇବା, ସେଇଟା ଆମ ପାଇଁ easier to do, so we will do that only. ତ ଇଜିଅର ଜିନିଷ କରିବାକୁ ଆମେ ଟ୍ରାଏ କରିବା। ବର୍ତ୍ତମାନ ମୁଁ ଏ କୁ ବି ର ଉପସେଟ୍ ନେବି, ତ ଏଟା ଛୋଟ ଲେଖିବି, ଯେମିତିକି ଲେଖିଲି 1 ଆଉ 2, ଆଉ ବି କୁ ଲେଖିବି 1, 2, 3, 4। ତାହେଲେ ଆମେ କ୍ଲିୟରଲି ଦେଖିପାରୁଛେ ଏ ହଉଛି ବି ର ଗୋଟେ ଉପସେଟ୍। ତାହେଲେ ମୁଁ ଯେତେବେଳେ ଏ ମାଇନସ ବି ନେବି, ତାହେଲେ ୟାର ସବୁତକ ଉପାଦାନ ଏଥିରେ ଅଛନ୍ତି, ବି ରେ ଅଛନ୍ତି, ତେଣୁ ସେମାନଙ୍କର ଅନ୍ତରଟି ଫାଇ ସେଟ୍ ହବ। ସୋ ଏଇଟା ହଉଛି ତୁମର କ୍ୱେଶ୍ଚିନ୍ ପଡିପାରେ 2 ମାର୍କସ ର। ତେଣୁ ଏଗୁଡ଼ିକ ନୋଟ କପିରେ ଲେଖି ରଖିବ। ଛୋଟ ଛୋଟ କ୍ୱେଶ୍ଚିନ୍ ଗୁଡ଼ିକ ତୁମକୁ ବହୁତ ହେଲ୍ପ କରିବ ଆଗକୁ ଯାଇକି, କିପରି ପ୍ରୁଭ କରିବାକୁ ଅଛି, କଣ କରିବାକୁ ଅଛି, ଏଗୁଡ଼ିକ ତୁମକୁ ହେଲ୍ପ କରିବ। ଏଇଠି ମୁଁ ତୁମମାନଙ୍କୁ ଛେଦ, ସଂଯୋଗ ଆଉ ଅନ୍ତରର ସବୁ ଯାକ ଜିନିଷ କହିଦେଲି। ମୁଁ ଭାବୁଛି ତୁମେ ମାନେ ଭଲ ଭାବେ କରିପାରିବ। ନେକ୍ସଟ ମୁଁ ଆଉ ଗୋଟେ କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଯୋଉଟା କି କରିବାକୁ ତୁମମାନଙ୍କ ପାଇଁ ଚାହୁଁଛି। ତେଣୁ ଚାଲ ସେଟା କରିବା। ନେକ୍ସଟ କ୍ୱେଶ୍ଚିନ୍ ମୁଁ କରିବାକୁ ଚାହୁଁଛି, କେତୋଟି କ୍ୱେଶ୍ଚିନ୍ ତୁମକୁ ଦିଆଯାଉଛି, ତୁମ ବୁକରେ ବି ଲେଖା ହେଇଥିବ। ଫର୍ଷ୍ଟ କ୍ୱେଶ୍ଚିନ୍ ହଉଛି ଯେ ତୁମର ଯଦି ଦିଆ ହେଇଛି ଏ, ଫର୍ଷ୍ଟ କ୍ୱେଶ୍ଚିନ୍, ଠିକ ଅଛି, ଆଜି ଏଇଠି ସାରିଦବା ପିଲାମାନେ। ମୁଁ ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ କରିବି ନେକ୍ସଟ କ୍ଲାସ।